ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଏନ୍.ଭି. ରମନ୍ନାଙ୍କର କାର୍ଯ୍ୟକାଳ ଆଜି ଶେଷ ହେଉଛି। ଦେଶର 48ତମ ଚିଫ୍ ଜଷ୍ଟିସ୍ ଭାବରେ ସେ ଆଜି ଅବସର ନେବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ 16 ମାସର କାର୍ଯ୍ୟକାଳ ଭିତରେ ଜଷ୍ଟିସ୍ ରମନ୍ନା ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିଛନ୍ତି। ଓଡ଼ିଶା ସମ୍ପର୍କରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ସେ ଶୁଣାଣି କରିଛନ୍ତି, ରାୟ ଦେଇଛନ୍ତି। ଗତ ଜୁଲାଇ 12ରେ କରୋନା ଯୋଗୁଁ ଓଡ଼ିଶାର ପୁରୀ ଛଡ଼ା ଅନ୍ୟ ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ରାୟ ଦେଇ ଚର୍ଚ୍ଚାରେ ଥିଲେ ଜଷ୍ଟିସ୍ ରମନ୍ନା। ଶୁଣାଣି ବେଳେ କୋଭିଡ ମହାମାରୀ ଯୋଗୁଁ ଲୋକେ ମରୁଥିବା ବେଳେ ରଥଯାତ୍ରା ପାଇଁ ସାରା ରାଜ୍ୟରେ ଅନୁମତି ଦେଇହେବ ନାହିଁ ବୋଲି ଟିପ୍ପଣୀ ଦେଇଥିଲେ। ସେପରି ଜଷ୍ଟିସ୍ ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ କଲେଜିୟମ ଓଡ଼ିଶା ହାଇକୋର୍ଟର ବିଚାରପତି ନିଯୁକ୍ତି ପାଇଁ 11 ନାଁ କେନ୍ଦ୍ରକୁ ସୁପାରିଶ କରିଥିଲେ। ଫଳରେ ଓଡ଼ିଶା ହାଇକୋର୍ଟରେ 10 ଜଣ ବିଚାରପତିଙ୍କର ନିଯୁକ୍ତି ହୋଇପାରିଥିଲା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଏନ୍.ଭି. ରମନ୍ନାଙ୍କର କାର୍ଯ୍ୟକାଳ ଆଜି ଶେଷ ହେଉଛି। ଦେଶର 48ତମ ଚିଫ୍ ଜଷ୍ଟିସ୍ ଭାବରେ ସେ ଆଜି ଅବସର ନେବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ 16 ମାସର କାର୍ଯ୍ୟକାଳ ଭିତରେ ଜଷ୍ଟିସ୍ ରମନ୍ନା ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିଛନ୍ତି। ଓଡ଼ିଶା ସମ୍ପର୍କରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ସେ ଶୁଣାଣି କରିଛନ୍ତି, ରାୟ ଦେଇଛନ୍ତି। ଗତ ଜୁଲାଇ 12ରେ କରୋନା ଯୋଗୁଁ ଓଡ଼ିଶାର ପୁରୀ ଛଡ଼ା ଅନ୍ୟ ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ରାୟ ଦେଇ ଚର୍ଚ୍ଚାରେ ଥିଲେ ଜଷ୍ଟିସ୍ ରମନ୍ନା। ଶୁଣାଣି ବେଳେ କୋଭିଡ ମହାମାରୀ ଯୋଗୁଁ ଲୋକେ ମରୁଥିବା ବେଳେ ରଥଯାତ୍ରା ପାଇଁ ସାରା ରାଜ୍ୟରେ ଅନୁମତି ଦେଇହେବ ନାହିଁ ବୋଲି ଟିପ୍ପଣୀ ଦେଇଥିଲେ। ସେପରି ଜଷ୍ଟିସ୍ ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ କଲେଜିୟମ ଓଡ଼ିଶା ହାଇକୋର୍ଟର ବିଚାରପତି ନିଯୁକ୍ତି ପାଇଁ 11 ନାଁ କେନ୍ଦ୍ରକୁ ସୁପାରିଶ କରିଥିଲେ। ଫଳରେ ଓଡ଼ିଶା ହାଇକୋର୍ଟରେ 10 ଜଣ ବିଚାରପତିଙ୍କର ନିଯୁକ୍ତି।